ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 13 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଡାକ୍ତରମାନଙ୍କ ପାଇଁ ଖୁସି ଖବର। ମେଡିକାଲ ଅଧିକାରୀଙ୍କ ଛୁଟି ସମ୍ପର୍କରେ ବିଜ୍ଞପ୍ତି ଜାରି କଲେ ସରକାର। ଏଣିକି ସରକାରୀ ଛୁଟି ଦିନରେ କାମ କଲେ ବିକଳ୍ପ ଭାବେ ଛୁଟି ମିଳିବ। ସେହି ମାସର ଯେକୌଣସି ଦିନ ଡାକ୍ତରମାନେ ଛୁଟି ନେଇପାରିବେ ବୋଲି ସରକାର ନୂଆ ନିୟମ ଜାରି କରିଥିବାର ଖବର ମିଳିଛି। ଖବର, ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାରେ 192 କୋଟି ଟଙ୍କା ବ୍ୟୟରେ 18ଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏଥିସହ 601 କୋଟିରୁ ଅଧିକ ବ୍ୟୟର 96ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନବୀନ ପଟ୍ଟନାୟକ। ସେପଟେ ସମସ୍ତଙ୍କ ସହଯୋଗରେ ଏହି କାମ ସବୁ ଠିକ୍ ସମୟରେ ଶେଷ ହେବ ବୋଲି ଆଶା ପ୍ରକାଶ କରିଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦିଙ୍କୁ ଭେଟିବେ ପୁତିନ। ଚଳିତ ବର୍ଷ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଏକ ବୈଠକ ହେବ। ଏହି ବୈଠକରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଡାଲି ଦାମ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ ପ୍ରାୟ 3 ମାସ ମଧ୍ୟରେ ହରଡ଼ ଡାଲି ମୂଲ୍ୟ କିଲୋଗ୍ରାମ ପିଛା 50 ଟଙ୍କା ବୃଦ୍ଧି ପାଇଛି। ଜୁଲାଇ ମାସରେ ଓଡ଼ିଶାରେ ହରଡ଼ ଡାଲି ମୂଲ୍ୟ 120ରୁ 130 ଟଙ୍କା ଥିଲା, କିନ୍ତୁ ଏବେ ହରଡ଼ ଡାଲି କିଲୋଗ୍ରାମ 170ରୁ 180 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ପ୍ରତି ସହରାଞ୍ଚଳରେ ବହୁମୁଖୀ ଗୃହ ନିର୍ମାଣ କରିବେ। ଏହି ବହୁମୁଖୀ ଗୃହରେ କଲ୍ୟାଣ ମଣ୍ଡପ ସହ ସଭା ସମିତି ଆୟୋଜନ ହେବ। ସେପଟେ ବାତ୍ୟା, ବନ୍ୟା ଆଦି ଦୁର୍ବିପାକ ସମୟରେ ଆଶ୍ରୟସ୍ଥଳ ଭାବେ ଏହାକୁ ବ୍ୟବହାର କରାଯିବ। ଏହି କ୍ରମରେ ଖୋର୍ଦ୍ଧା ଜିଲ୍ଲାରେ 22ଟି ବହୁମୁଖୀ ଗୃହ ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପାର୍ବତୀ କୁଣ୍ଡରେ ଶିବ ସାଧନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ସହିତ ଉତ୍ତରାଖଣ୍ଡକୁ 42 କୋଟି ଟଙ୍କାର ପ୍ରକଳ୍ପର ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଦ୍ୟୁତ, କ୍ରୀଡ଼ା ପରି 23ଟି ଉନ୍ନୟନ ପ୍ରକଳ୍ପର ସ୍ଥାପନା ସହ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରାଜୁଏସନ କରିବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ଲାଗି ଆସିଲା ବଡ଼ ଖବର। ୟୁଜିସି ଏବେ ଏମାନଙ୍କ ଲାଗି ନୂଆ ଗାଇଡଲାଇନ୍ ଜାରି କରିଛି। ଏହି ଗାଇଡଲାଇନ୍ ଅନୁସାରେ ଏବେ ଗ୍ରାଜୁଏସନ ଛାତ୍ରଛାତ୍ରୀ ଇଣ୍ଟର୍ନସିପ୍ କରିବା ଅନିବାର୍ଯ୍ୟ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ଇସ୍ରାଏଲରୁ ଭାରତୀୟମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଆରମ୍ଭ ହେଲା ଅପରେସନ ଅଜୟ। ଆଜି ଭାରତରେ ପହଞ୍ଚିଲେ ପ୍ରଥମ ବ୍ୟାଚ୍। ପ୍ରଥମ ବ୍ୟାଚ୍ରେ ଇସ୍ରାଏଲରୁ 230 ଜଣ ଭାରତୀୟ ଆଜି ଭାରତରେ ପହଞ୍ଚିଥିବାର ଖବର ମିଳିଛି। ଖୁବ୍ ଶୀଘ୍ର ଇସ୍ରାଏଲରେ ରହୁଥିବା 18,000 ଭାରତୀୟମାନଙ୍କୁ ମୋଦି ସରକାର ଭାରତ ଆଣିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କଥା ଦେଇ କଥା ରଖିଲେ ନବୀନ ପଟ୍ଟନାୟକ। ମନ୍ଦିର ଉନ୍ନତିକରଣ ପାଇଁ ଦେଇଥିବା ପ୍ରତିଶ୍ରୁତିର 2 ମାସ ନ ପୂରୁଣୁ ଜଙ୍ଗାଦେଓ ବଡ଼ଦେଓ ମନ୍ଦିର ଉନ୍ନତିକରଣ ପାଇଁ ଆସିଛି 1 କୋଟି ଟଙ୍କା। ମନ୍ଦିରର ଉନ୍ନତିକରଣ ତଥା ପୁନଃ ଉଦ୍ଧାର ପାଇଁ 99,56,000 ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାଲକାନଗିରିରେ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଯୋଜନାର ପ୍ରଥମ ବସରେ 10 ଟଙ୍କା ଦେଇ ପ୍ରଥମ ଟିକଟ କିଣି ମାଲକାନଗିରିରୁ MV 03 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଯାତ୍ରା କରି ସେଠାରେ ବିକ୍ୟୁଏସ୍ର ଶୁଭାରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନଭେମ୍ବର 25 ତାରିଖରେ ଧବଳେଶ୍ୱରଙ୍କ ପୀଠରେ ପାଳନ ହେବ ବଡ଼ ଓଷା। 25 ତାରିଖ ମଧ୍ୟରାତ୍ରିରେ ଲାଗୁ ହେବ ଗଜଭୋଗ। ସେପଟେ 26 ଭୋରରେ ବିତରଣ। ନଭେମ୍ବର 27 ତାରିଖ ସକାଳେ ଡଙ୍ଗା ଭସା ସହ ସମ୍ପନ୍ନ ହେବ କାର୍ତ୍ତିକ ବ୍ରତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଯିବେ ଓଡ଼ିଶାର 22 ଜଣିଆ ବିଜେପି ବିଧାୟକ ଦଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବେ ବିଧାୟକ ଦଳ। ସେପଟେ ଓଡ଼ିଶାରେ ଦୁର୍ନୀତି ବାବଦରେ ଇଡି, ସିବିଆଇ ତଦନ୍ତ ନେଇ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିବେ ଓଡ଼ିଶାର ବିଜେପି ବିଧାୟକ ଦଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀରୁ ଲୋକସଭା ନିର୍ବାଚନ ଲଢ଼ିବେ ମୋଦି। ମୋଦି ପୁରୀରୁ ଲଢ଼ିବେ ବୋଲି ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି। ସେପଟେ ମୋଦି ଲୋକସଭା ଲଢ଼ିବେ, ନବୀନ ବିଧାନସଭା ଲଢ଼ନ୍ତୁ, ଏପରି ହେଲେ ଜୋରଦାର ଲଢ଼େଇ ହେବ ବୋଲି ପୁରୀର ବିଜେପି ବିଧାୟକ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦଶହରା ପୂର୍ବରୁ ନବୀନ ଦେଲେ ବଡ଼ ଭେଟି, ବଢ଼ିଲା ବଳିଆ ଯୋଜନାର ସହାୟତା ରାଶି। ଏଣିକି ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ ବୁଣାକାର। ପୂର୍ବରୁ 50,000 ଟଙ୍କା ଥିବା ଏହି ରାଶିକୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ରାଜ୍ୟର 66,414 ବୁଣାକାର ପରିବାର ଉପକୃତ ହେବେ। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ଅର୍ଥାତ୍ ବଳରାମ ଯୋଜନାରେ ଏବେ ଲୋକଙ୍କୁ 50,000 ଟଙ୍କା ବଦଳରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବେ ଓଡ଼ିଶା ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ସର୍ବନିମ୍ନ ସ୍ତରରେ ପହଞ୍ଚିଛି ବେକାରୀ ହାର। ସଫଳ ହୋଇଛି ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା। କୌଶଳ ଦୀକ୍ଷାନ୍ତ ସମାରୋହରେ ଯୋଗଦେଇ ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ଅଧୀନରେ ପ୍ରାୟ 1.5 କୋଟି ଯୁବକଙ୍କୁ ତାଲିମ ଦିଆଯାଉଛି। ଖୁବ୍ ଶୀଘ୍ର ଏମାନଙ୍କୁ ନିଯୁକ୍ତି ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 60 ଟଙ୍କା କମିଲା ସୁନା ଦାମ। ଫଳରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,580 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,490 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2 ମାସରେ ଦୁଃଖ ବୁଝିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୀତିଶଙ୍କ ଚିକିତ୍ସା ପାଇଁ ଘୋଷଣା କଲେ 10 ଲକ୍ଷ ଟଙ୍କା। ସେପଟେ ସମ୍ବଲପୁରର ନୀତିଶ ସାହୁଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କା ସାହାଯ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଟଙ୍କାରେ ନୀତିଶଙ୍କ ଫିଜିଓଥେରାପି କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଫେରିଗଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୁଣ୍ଡଫଟା ଖରାରେ ଏବେ ଜଳିବ ସାରା ଓଡ଼ିଶା। 36 ଡିଗ୍ରୀ ଉପରେ ଏବେ ଓଡ଼ିଶାର ସାତ ସହର। ଆହୁରି 5 ଦିନ ପର୍ଯ୍ୟନ୍ତ ଓଡ଼ିଶାକୁ କଲବଲ କରିବ ତାତି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପାଗ ଶୁଖିଲା ରହିବା ସହିତ କୌଣସି ସ୍ଥାନରେ ବର୍ଷା କିମ୍ବା ପବନ ହେବ ନାହିଁ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ଲକ୍ଷ୍ମୀ ଯୋଜନାରେ ବିଭିନ୍ନ ବସ୍ ପାଇଁ ଭଡ଼ା ଅଲଗା କରାଯାଇଛି। ବ୍ଲକ ସ୍ତରୀୟ ଯୋଗାଯୋଗ ପାଇଁ ନନ୍ ଏସି ବସ୍ରେ 10 କିଲୋମିଟର ପର୍ଯ୍ୟନ୍ତ ଟ୍ରାଭେଲ ପାଇଁ ଯାତ୍ରୀଙ୍କୁ 5 ଟଙ୍କା ଦେବାକୁ ପଡ଼ିବ। ତେବେ 11ରୁ 20 କିଲୋମିଟର ଯାତ୍ରା ପାଇଁ ଯାତ୍ରୀଙ୍କୁ 10 ଟଙ୍କା, 21ରୁ 40 କିଲୋମିଟର ପାଇଁ 15 ଟଙ୍କା, 41ରୁ 60 କିଲୋମିଟର ଯାତ୍ରା କଲେ 25 ଟଙ୍କା ବସ୍ ଭଡ଼ା ଦେବାକୁ ପଡ଼ିବ। ସେହିପରି 61ରୁ 80 କିଲୋମିଟର ବସ୍ରେ ଯାତ୍ରା କଲେ ଯାତ୍ରୀଙ୍କୁ 30 ଟଙ୍କା ଭଡ଼ା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ରାସନ କାର୍ଡରେ କିଛି ନିୟମ ପରିବର୍ତ୍ତନ କଲେ ସରକାର। ଏବେ ରାସନ ହିତାଧିକାରୀଙ୍କୁ ଅନେକ ଲାଭ ମିଳିବାକୁ ଯାଉଛି। ସରକାର ଏବେ ରାସନ କାର୍ଡ ମାଧ୍ୟମରେ ମସଲା, ଡାଲି, ଚିନି, ଲୁଣ ଏବଂ ଅନ୍ୟାନ୍ୟ ଜରୁରୀ ଜିନିଷ ଯୋଗାଇ ଦେବେ ବୋଲି ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ସମସ୍ତ ରାସନ କାର୍ଡଧାରୀମାନଙ୍କ ପାଇଁ ମାଗଣା ଚାଉଳ ସହିତ ଡାଲି, ଚିନି, ଲୁଣ, ମସଲା, ତେଲ ପ୍ୟାକେଟ୍ ଯୋଗାଇ ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ରାସନ କାର୍ଡଧାରୀଙ୍କୁ ଅତିରିକ୍ତ 10 ଟଙ୍କା ଦେବାକୁ ପଡ଼ିବ। ତାହା ସହିତ ରାସନ କାର୍ଡରେ ଯେଉଁମାନେ ଏପର୍ଯ୍ୟନ୍ତ ନିଜର ଆଧାର କାର୍ଡକୁ ଲିଙ୍କ କରାଇ ନାହାନ୍ତି, ସେମାନେ ଖୁବ୍ ଶୀଘ୍ର ଲିଙ୍କ କରାଇ ନିଅନ୍ତୁ, ନହେଲେ ସେମାନଙ୍କ ରାସନ କାର୍ଡଟିକୁ ବନ୍ଦ କରିଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ତାହା ସହିତ ଯେଉଁ ଲୋକମାନଙ୍କର ଏପର୍ଯ୍ୟନ୍ତ ରାସନ କାର୍ଡ ନାହିଁ, ସେମାନଙ୍କୁ ବଡ଼ ଭେଟି ଦେଇଛନ୍ତି କେନ୍ଦ୍ର ସରକାର। ଯେଉଁମାନେ ପୂର୍ବରୁ ରାସନ କାର୍ଡ ପାଇଁ ଆବେଦନ କରିଥିଲେ, ସେମାନଙ୍କୁ ଏବେ ଆସନ୍ତା 14 ଦିନ ମଧ୍ୟରେ ମାଗଣା ରାସନ କାର୍ଡ ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଯାହାରି ଫଳରେ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ଥିବା ଲକ୍ଷ ଲକ୍ଷ ହିତାଧିକାରୀଙ୍କୁ ଏବେ ମାଗଣା ରାସନ କାର୍ଡ ପ୍ରଦାନ କରାଯିବ। ଯଦି ଆପଣ ପୂର୍ବରୁ ରାସନ କାର୍ଡ ପାଇଁ ଆବେଦନ କରିଥିଲେ, ତେବେ ମଧ୍ୟ ଆପଣଙ୍କୁ ରାସନ କାର୍ଡ ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ତାହା ସହିତ ଯେଉଁମାନଙ୍କର ରାସନ କାର୍ଡ ପୁରୁଣା ହୋଇଯାଇଛି, ଅର୍ଥାତ୍ ଯେଉଁମାନେ 2013 ମସିହା ପୂର୍ବରୁ ନିଜର ଜାଲ ପ୍ରମାଣପତ୍ର ଦେଇ ରାସନ କାର୍ଡ ବନାଇଥିଲେ, ସେମାନଙ୍କ ରାସନ କାର୍ଡକୁ କାଟି ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଥିବାର ଖବର ମିଳିଛି। ଏବଂ ଯେଉଁମାନଙ୍କ ପାଖରେ ଚାରିଚକିଆ ଗାଡ଼ି ଅଛି, ଯେଉଁମାନଙ୍କ ପରିବାରର ଆୟ 3 ଲକ୍ଷରୁ ଅଧିକ ରହିଛି, ସେମାନଙ୍କର ମଧ୍ୟ ରାସନ କାର୍ଡକୁ କାଟିଦେବା ପାଇଁ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ଏବେ ଦେଶର ବିଭିନ୍ନ ରାଜ୍ୟରେ ଏହି ବର୍ଗର ଲୋକଙ୍କ ରାସନ କାର୍ଡକୁ କାଟି ଦିଆଯାଉଛି। ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଏହି ନିୟମ ଲାଗୁ ହେବ। ଫଳରେ ଯେଉଁମାନଙ୍କର ଚାରିଚକିଆ ଗାଡ଼ି ଅଛି, ସେମାନଙ୍କର ରାସନ କାର୍ଡ କଟିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜନତାଙ୍କୁ ସୂଚନା ଦେବ ସମସ୍ତ ଶିକ୍ଷାନୁଷ୍ଠାନ। ୟୁଜିସି ଜାରି କଲା ନୂଆ ଚେକ୍ ଲିଷ୍ଟ। ସେପଟେ ବିଶ୍ୱବିଦ୍ୟାଳୟମାନେ ନିଜ ୱେବସାଇଟରେ ନାମଲେଖା ପ୍ରକ୍ରିୟା, ଫିସ୍ ଓ ରିଫଣ୍ଡ ପଲିସି, ସହଯୋଗ ପ୍ରଶାସନ, ଏକାଡେମିକ୍ସ, କ୍ୟାମ୍ପସରେ ସଦ୍ଭାବ, ବିଦେଶୀ ସହଯୋଗ ସବୁ ଏହି ବିଷୟରେ ଅପଡେଟ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛି ୟୁଜିସି ବୋଲି ଖବର ମିଳିଛି। ଫଳରେ ଏବେ ଅଭିଭାବକମାନେ ମଧ୍ୟ ସବୁକିଛି ବିଶ୍ୱବିଦ୍ୟାଳୟର ନିୟମ ଜାଣିପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରକ୍ତ ପରୀକ୍ଷାରେ ଚିହ୍ନଟ ହେବ ଗର୍ଭାଶୟ କର୍କଟ। ସେପଟେ ଗର୍ଭାଶୟ କର୍କଟକୁ ପ୍ରଥମ ପର୍ଯ୍ୟାୟରେ ଚିହ୍ନଟ କରାଯାଇପାରିବ। ଏଥିପାଇଁ ଏକ ରକ୍ତ ପରୀକ୍ଷା କରିବାକୁ ପଡ଼ିବ। ସେହି ରକ୍ତ ପରୀକ୍ଷା ଗର୍ଭାଶୟ କର୍କଟକୁ ଚିହ୍ନଟ କରିବାରେ 91% ଠିକ୍ ହେବ ବୋଲି ଗବେଷଣାରୁ ଜଣାପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅକ୍ଟୋବର 28 ତାରିଖରେ ବନ୍ଦ ରହିବ ସମସ୍ତ ସ୍କୁଲ କଲେଜ। 2 ଦିନ କୌଣସି ପରୀକ୍ଷା ଆୟୋଜନ ନ କରିବା ପାଇଁ ପ୍ରଶାସନ ଜାରି କଲା ନିର୍ଦ୍ଦେଶ। କାରଣ ସେବା ଚୟନ ଆୟୋଗ ପ୍ରାରମ୍ଭିକ ପରୀକ୍ଷା ପିଇଟି 2023 କାରଣରୁ ରାଜ୍ୟର 35 ଆବାସିକ ସ୍ଥଳୀରେ ଥିବା ଶହ ଶହ ସ୍କୁଲ କଲେଜ 28 ତାରିଖରେ ବନ୍ଦ ରହିବ। ତାହା ସହିତ ଯେଉଁ ସ୍କୁଲ କଲେଜରେ ପିଇଟି ପରୀକ୍ଷା କେନ୍ଦ୍ର ନିର୍ଦ୍ଧାରିତ କରାଯାଇଛି, ସେହି ସବୁ ସ୍କୁଲ କଲେଜ ଛୁଟି ରହିବ। 28 ଓ 29 ତାରିଖରେ ସମସ୍ତ ସ୍କୁଲ କଲେଜ ଉତ୍ତରପ୍ରଦେଶରେ ଛୁଟି ରହିବ ବୋଲି ସରକାର ଘୋଷଣା କରିଛନ୍ତି। କିନ୍ତୁ ଓଡ଼ିଶାରେ ସ୍କୁଲ କଲେଜ ଖୋଲା ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ରଶ ନ କରି ଖାଦ୍ୟ ଖାଉଥିଲେ ସାବଧାନ ହୋଇଯାଆନ୍ତୁ, ହୋଇପାରେ ଏହି ସବୁ ସ୍ୱାସ୍ଥ୍ୟ ସମସ୍ୟା। ସେପଟେ ଦିନକୁ ଦୁଇଥର ଦାନ୍ତ ଘଷିବା ବା ବ୍ରଶ କରିବା ଆବଶ୍ୟକ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ କହିବା ଅନୁସାରେ, ଯଦି ସକାଳେ କେହି ଦାନ୍ତ ଘଷନ୍ତି ନାହିଁ, ତେବେ ହୃଦଘାତର ଆଶଙ୍କା ବୃଦ୍ଧି ପାଇଥାଏ ବୋଲି ଜଣାପଡ଼ିଛି। କାରଣ ଦାନ୍ତରେ ଜମା ହୋଇଥିବା ପ୍ଲେକ୍, ଜୀବାଣୁ ଏବଂ ମଇଳା ଶରୀରରେ ପ୍ରବେଶ କରି ହୃଦୟର ଶିରାକୁ ବ୍ଲକେଜ କରିଥାଏ। ଫଳରେ ହୃଦୟର ରକ୍ତ ସଞ୍ଚାଳନ କମ ହୋଇଥାଏ। ଏଭଳି ପରିସ୍ଥିତିରେ ହୃଦଘାତର ଆଶଙ୍କା ବୃଦ୍ଧି ପାଇଥାଏ। ତେଣୁ ବ୍ରଶ ନ କରି ଖାଦ୍ୟ ଖାଇଲେ ସାବଧାନ ରହିବା ପାଇଁ ପରାମର୍ଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଲୋକସେବା ଭବନଠାରେ ଅନ୍ତଃ ମନ୍ତ୍ରିସ୍ତରୀୟ ବୈଠକ ଅନୁଷ୍ଠିତ ହେବ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ଓଡ଼ିଶାରେ ଆନ୍ଦୋଳନରତ ବିଭିନ୍ନ ସଂଗଠନର ଦାବି ଉପରେ ଏଥିରେ ନିଷ୍ପତ୍ତି ନିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋ ସ୍କୁଲ ଅଭିଯାନରେ 8,12,000ରୁ ଉର୍ଦ୍ଧ୍ୱ ପୁରାତନ ଛାତ୍ରଛାତ୍ରୀ ହୋଇଛନ୍ତି ସାମିଲ। ଏବେ ବିଦ୍ୟାଳୟରେ ପ୍ରତ୍ୟେକ ମାସରେ ହେବ ମୋ ସ୍କୁଲ ଯୋଜନାର ସମୀକ୍ଷା। ସେପଟେ ପ୍ରତି ବ୍ଲକରୁ ଗୋଟିଏ ଲେଖାଏଁ ବିଦ୍ୟାଳୟ ଏବଂ 5 ଲକ୍ଷରୁ ଅଧିକ ଟଙ୍କାର ପ୍ରକଳ୍ପ କରାଯାଇଥିବା 926ଟି ବିଦ୍ୟାଳୟରେ ଏହି ସମୀକ୍ଷା ଏବେ ସଫଳ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଲିଥିୟମ ସମେତ ତିନୋଟି ଦୁର୍ଲଭ ଉପାଦାନ ପାଇଁ ରୟାଲଟି ସ୍ଥିର କଲେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଦେଶରେ ପ୍ରଥମ ଥର ପାଇଁ ଲିଥିୟମକୁ ନିଲାମ କରାଯାଇପାରିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳା ସଂରକ୍ଷଣ ପ୍ରସଙ୍ଗରେ ଉଲ୍ଲେଖ କରି କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ସେପଟେ ମୋଦି କହିଛନ୍ତି, ଆମ ସରକାର ଲୋକସଭା ଓ ବିଧାନସଭାରେ ମହିଳାମାନଙ୍କ ପାଇଁ 33% ଆସନ ସଂରକ୍ଷଣ କରିଛନ୍ତି। ଏହି କାର୍ଯ୍ୟ 30ରୁ 40 ବର୍ଷ ଧରି ଝୁଲିଥିଲା, କିନ୍ତୁ ଆମ ସରକାର ମହିଳାଙ୍କ ଉନ୍ନତି ପାଇଁ ଏହି କାର୍ଯ୍ୟ କରିଛନ୍ତି। କିନ୍ତୁ କଂଗ୍ରେସ ସରକାରରେ ବିକାଶ ହୋଇନି ବୋଲି ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆମାଜନରେ ମିଳିବ କୋରାପୁଟ ହଳଦୀ ସାବୁନ, ବିଶ୍ୱରେ ବଢ଼ିବ ଓଡ଼ିଶାର ସୁନାମ। ସେପଟେ ପୂର୍ବରୁ କୋରାପୁଟ କଫି, ଝାଡ଼ୁ, ମାଣ୍ଡିଆ, ହଳଦୀ ଗୁଣ୍ଡ ଆଦି ଇ କମର୍ସ ସାଇଟ୍ରେ ଉପଲବ୍ଧ ଥିଲା। ଏବେ ଇ କମର୍ସ ସାଇଟ୍ ଆମାଜନରେ ମିଳିବ କୋରାପୁଟର ହଳଦୀ ସାବୁନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କ ବ୍ୟାଙ୍କରେ ଖାତା ଅଛି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ସୁଧ ହାରରେ ପରିବର୍ତ୍ତନ କରାଗଲା। ସୂଚନା ମୁତାବକ, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ବ୍ୟାଙ୍କ ପକ୍ଷରୁ ସ୍ଥାୟୀ ଜମା ଏଫ୍ଡି ଦରରେ 1.25% ବୃଦ୍ଧି କରାଯାଇଛି। ଆଜିଠାରୁ ଏହି ନୂଆ ଦର ଲାଗୁ ହେବ। ବ୍ୟାଙ୍କର ସ୍ପେଶାଲ ସ୍କିମ୍ ଉପରେ ଏହି ସୁଧ ପ୍ରଦାନ କରାଯିବ। 46ରୁ 90 ଦିନ ପର୍ଯ୍ୟନ୍ତ ଜମା ଉପରେ ଏବେ 1.25% ସୁଧ ବୃଦ୍ଧି କରାଯାଇଥିବାର ଖବର ମିଳିଛି। ଏହାରି ଫଳରେ ବ୍ୟାଙ୍କରେ ଜମା ରଖିବା ପାଇଁ ଅଧିକ ସଂଖ୍ୟକ ଲୋକ ଓ ବ୍ୟବସାୟୀମାନେ ଅଧିକ ମାତ୍ରାରେ ଉତ୍ସାହିତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ରାମ ମନ୍ଦିର ଶୁଭାରମ୍ଭ ପୂର୍ବରୁ ପୁରୋହିତ ଏବଂ ସେବାୟତମାନଙ୍କୁ ବଡ଼ ଉପହାର ମିଳିଲା, ବୃଦ୍ଧି ପାଇଲା ଦରମା। ରାମଲଲାଙ୍କ ମୁଖ୍ୟ ପୁରୋହିତଙ୍କ ଦରମା 32,900 ଟଙ୍କା ଏବଂ ସହକାରୀ ପୁରୋହିତଙ୍କ ଦରମା 31,900 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ମୁଖ୍ୟ ପୁରୋହିତଙ୍କର ଦରମା 25,000 ଟଙ୍କା ଥିବାବେଳେ ସହକାରୀ ପୁରୋହିତଙ୍କ ଦରମା 20,000 ଟଙ୍କା ଥିଲା। ଏବେ ପୁରୋହିତମାନଙ୍କ ଦରମା ଟଙ୍କା ବୃଦ୍ଧି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 100 ଟଙ୍କା ଦେଇ ଆପଣ କିଣିପାରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜିନିଷ। ଲୋକଙ୍କ ପାଇଁ ଆସିଛି ଏକ ଖୁସି ଖବର। ବର୍ତ୍ତମାନ ଆପଣ ମଧ୍ୟ ଭାରତ ତଥା ବିଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଥିବା ଉପହାର ଗୁଡ଼ିକୁ ନିଜ ଘରକୁ ନେଇପାରିବେ, ଯଥା ଆପଣ ଏହାର ମାଲିକ ହୋଇପାରିବେ। ବାସ୍ତବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶ ବିଦେଶରୁ ମିଳିଥିବା ଉପହାର ସବୁ ଏବେ ନିଲାମ କରାଯିବ। ଅକ୍ଟୋବର 31 ତାରିଖରେ ନିଲାମ ପ୍ରକ୍ରିୟା ଶେଷ ହେବ। ଯଦି ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଥିବା ଉପହାର କିଣିବାକୁ ଚାହୁଁଛନ୍ତି, ତେବେ ଆପଣ 100 ଟଙ୍କା ଦେଇ ଏହି ଉପହାର ସବୁ କେନ୍ଦ୍ର ସରକାରଙ୍କ ଅଫିସିଆଲ ୱେବସାଇଟରୁ କିଣିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶଙ୍ଖ ଓ ଡମ୍ବୁରୁ ବଜାଇ ଭୋଳା ବାବାଙ୍କ ଆରାଧନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରାଖଣ୍ଡ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲମୋରା ଜିଲ୍ଲାର 6200 ଫୁଟ ଉଚ୍ଚରେ ଅବସ୍ଥିତ ଜାଗେଶ୍ୱର ଧାମରେ ମହାଦେବଙ୍କୁ ଜଳଲାଗି କରିଛନ୍ତି। ସେପଟେ ଶଙ୍ଖ ଓ ଡମ୍ବୁରୁ ବଜାଇ ଭୋଳା ବାବାଙ୍କ ଆରାଧନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ସହିତ ଚୀନ ସୀମାକୁ ଲାଗିଥିବା ଗୁଞ୍ଜି ଗାଁକୁ ଯାଇ ସ୍ଥାନୀୟ ଲୋକଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।